ସେଇ ଟାଇମ୍ରେ ମୋ ଫୋନ୍ ଚୋରି, ମୋ ପଇସା ଚୋରି ହେଇଗଲା। ବାପାଙ୍କର ବି ସେତେବେଳେ କାମ ନଥିଲା, ବାପା ପରିବା ବେପାର କରୁଥିଲେ। ଚାହିଁଥିଲି କି ଅଭିନୟ କରିବା ପାଇଁ, ଏଇଟା ମୋର ଇଚ୍ଛା ନୁହେଁ, ମୋ ବାପାଙ୍କର ଇଚ୍ଛା ଥିଲା ଅଭିନୟ କରିବା ପାଇଁ। ପ୍ରଥମ ଥର କରି ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟରେ ପାଦ ଦେଇଥିଲି। କଥାରେ ଅଛି ଦର୍ଶକ ବନ୍ଧୁ, ସମୟର ଚକ ଯାଏ ଘୁରି ଘୁରିକା, ଆଉ ଏଇ କଥା କାନେ କହି କହିକା ବଞ୍ଚିବାକୁ ହୁଏ ଏଠି ଏକା ଏକା। ଦରମା କମ୍ ଥାଏ, ମୁଁ ଜାଣିନଥିଲି ମୋ ଦରମା କେତେ ହେଇଛି। ପ୍ରକୃତ କଥା, ପୂଜା ଠାରୁ ବେଶୀ ଧୁମଧାମରେ ଚାଲିଛି ଭସାଣି ନାଇଟ୍। ଆଗରେ ନାଚୁଛନ୍ତି କିଏ ନା ସାହୁ ଭାଉଜ ଆଉ ନିଶା ମହାରଣା, କେତେ ରଙ୍ଗ ବେରଙ୍ଗର ଲାଇଟ୍। ପ୍ରଭୁ ଗଜାନନ ଆସନ୍ତି ପଛରେ, ପ୍ରଭୁ ଗଜାନନ ଆସନ୍ତି ପଛରେ, ତାଙ୍କ ପାଇଁ ଖାଲି ଭୋଗ ଉଖୁଡ଼ା, କିନ୍ତୁ ଭସାଣି ସଇଲେ ଆମ ଟୋକା ମାଲ ପିଇବେ, ନହେଲେ କରିଦେବେ ସିଏ ଝଗଡ଼ା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବା ଅଗଣିତ ଦର୍ଶକ ପ୍ରେମୀମାନଙ୍କୁ ମୁଁ ନମସ୍କାର ଜଣାଇବି। ଆଜି ଆମେ ଅଛୁ ପଣ୍ଡାପଡ଼ା, ଯେଉଁଠି ମଞ୍ଚସ୍ଥ କରୁଛି ଅପେରା ସ୍ୱର୍ଣ୍ଣମହଲ। ସ୍ୱର୍ଣ୍ଣମହଲ କ୍ୟାମ୍ପ ନିକଟରେ ଅଛୁ। ଗୋଟେ ନିଆରା ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମର ପ୍ରୟାସ ଏବଂ ଯାତ୍ରା ଜଗତକୁ ଗୋଟିଏ ପାଦ ଆଗକୁ ନେବା ପାଇଁ ଆମର ପ୍ରୟାସ। ଆମ ସହିତ ଅଛନ୍ତି ଆଜି ଯିଏକି ଯାତ୍ରା ଜଗତରେ ଅଲରେଡ଼ି ଏଷ୍ଟାବ୍ଲିଶ କରିସାରିଲେଣି ଏବଂ ଅଭିନୟର ଯାଦୁ ଅନେକ ବର୍ଷ ମନ ଛୁଇଁଛି ଏବଂ ଏ ବର୍ଷ ସ୍ପେଶାଲି ଆଙ୍କରିଂରେ ତାଙ୍କ ପାଦ ଥାପିଛନ୍ତି। ତାଙ୍କ ସେ ଜାଗା କଥା ହେବା ବିଶ୍ୱଜିତ ଭାଇ। ଭାଇ, ଜୟ ଜଗନ୍ନାଥ, ପ୍ରଣାମ।
ଜୟ ଜଗନ୍ନାଥ। ସମସ୍ତ କଳାପ୍ରେମୀ ଦର୍ଶକ ବନ୍ଧୁକୁ ମୋର ନମସ୍କାର। ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମା ଅମ୍ବିକା ଯାତ୍ରା ନ୍ୟୁଜ୍ ଚ୍ୟାନେଲକୁ କଳାକାର ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏବଂ ସର୍ବପ୍ରଥମେ ସ୍ୱର୍ଣ୍ଣମହଲକୁ ଭଲ ପାଉଥିବା, ସ୍ପେଶିଆଲି ଆପଣଙ୍କୁ ଭଲ ପାଉଥିବା ଏବଂ ଯାତ୍ରା କଳାକୁ ଭଲ ପାଉଥିବା ଫ୍ୟାନ୍ସ ଫଲୋଅରମାନଙ୍କ ପାଇଁ କ'ଣ କହିବେ?
ମୁଁ ଜାଣିନି ମୋ ପ୍ରତି କଳାକାରମାନଙ୍କର, ଦର୍ଶକ ବନ୍ଧୁମାନଙ୍କର କେତେ ଭଲ ପାଇବା ଅଛି। ପ୍ରଥମ ଥର ପାଇଁ ଏ କ୍ଲାସ୍ ବଜେଟ୍ରେ ମୁଁ ପାଦ ଦେଇଛି ଆଙ୍କର ହିସାବରେ। କହିବି, ଯେଉଁ ପୂର୍ବବର୍ଷ ଭଲ ପାଇବା ଥିଲା, ଯେଉଁଥିପାଇଁ ପୁଣି ଆଉଥରେ ସେଇ ଆଙ୍କରିଂ କରୁଛି ଏଇ ପାର୍ଟିରେ, ତ ସେଇଭଳି ଭାବରେ ଭଲ ପାଇବା ରହିଥାଉ, ସେଇଭଳି ସପୋର୍ଟ ରହିଥାଉ।
ଗତ ବର୍ଷ ଆମେ ଦେଖିଥିଲୁ ଭିନ୍ନ ଭିନ୍ନ ଚରିତ୍ରରେ ମଧ୍ୟ ଅଭିନୟ କରିଥିଲେ, କିନ୍ତୁ ଏ ବର୍ଷ ସ୍ପେଶିଆଲି ଆଙ୍କରିଂରେ ବେଶୀ ଫୋକସ୍ କରିଛନ୍ତି। ଚରିତ୍ର ଟିକେ କମିଯାଇଛି, ଅଭିନୟ ଟିକେ ଦର୍ଶକ ଏ ବର୍ଷ କମ୍ ଦେଖିଛନ୍ତି। ହୁଏତ କେଉଁ କାରଣ ଥାଇପାରେ, ତାହା ତ ଆମେ କହିପାରିବାନି, କିନ୍ତୁ ଦର୍ଶକ ଚାହୁଁଥିଲେ ପୂର୍ବବର୍ଷ ଭଳିଆ ଅଭିନୟ ମଧ୍ୟ ଜୋରଦାର ଦେଖିବେ ଏବଂ ଆଙ୍କରିଂ ମଧ୍ୟ, କିନ୍ତୁ ଡବଲ୍ ଚାଲିଥିଲା। କିନ୍ତୁ ଏ ବର୍ଷ ଟିକେ ଆଙ୍କରିଂ ବଢ଼ିଯାଇଛି ଆପଣଙ୍କର, ବେଶୀ ଆଙ୍କରିଂରେ ଆପଣ ଦୋଷ ଦେଖୁଛନ୍ତି, କିନ୍ତୁ ଅଭିନୟ ଟିକେ କମିଯାଇଛି। ଆଉ ଆଗାମୀ ବର୍ଷ ପାଇଁ କ'ଣ ପ୍ଲାନ୍ ରହିଛି ଏବଂ ଆପଣଙ୍କ ଜନ୍ମସ୍ଥାନ କେଉଁଠି?
ପ୍ରଥମେ ତ ଜନ୍ମସ୍ଥାନ କହୁ ରଖୁଛି। ମୋର ଜନ୍ମସ୍ଥାନ ହେଉଛି କଟକ ଜିଲ୍ଲା କନ୍ଦରପୁର ଗ୍ରାମ। ଆଉ ସେଇଠି ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ଆପଣମାନେ ଜାଣିଥିବେ ଆଗ ଧାଡ଼ିର କଳାକାର ଅଜୁ ଅପୁ, ସେ ଆମ ପାଖାପାଖି, ଏବଂ ଆଉ ପାଖାପାଖି ଅଛନ୍ତି ଆମ ସ୍ୱର୍ଣ୍ଣମହଲରେ ଯିଏ ବର୍ତ୍ତମାନ ନିୟୋଜିତ ଅଛନ୍ତି ଲୁଲୁସ୍ ଆଉ ତାଙ୍କ ଧର୍ମପତ୍ନୀ, ସେ ମଧ୍ୟ ଏଠି ଅଛନ୍ତି, କମେଡ଼ି କରୁଛନ୍ତି ସୁମି। ଅଭିନୟ କଥା କହିବାକୁ ଯଦି ଚାହିଁବି, ତାହେଲେ ପ୍ରଥମେ ମୁଁ ଚାହିଁଥିଲି କି ଅଭିନୟ କରିବା ପାଇଁ। ଏଇଟା ମୋର ଇଚ୍ଛା ନୁହେଁ, ମୋ ବାପାଙ୍କର ଇଚ୍ଛା ଥିଲା ଅଭିନୟ କରିବା ପାଇଁ। ପ୍ରଥମ ଥର କରି ମୁଁ ଦୁର୍ଗାଶ୍ରୀ ଗଣନାଟ୍ୟରେ ପାଦ ଦେଇଥିଲି। ସେଠି ମୁଁ ଅଭିନୟ କରୁଥିଲି ଦୁଇଟା ନାଟକରେ ଫାଷ୍ଟ। ତାପରେ ଫିଲ୍ଡ ଉପରେ ଆଉ ଗୋଟେ ନାଟକ ରିହର୍ସାଲ୍ ହେଇଥିଲା, ଆଉ ଗୋଟେ ନାଟକ ଦିଆହେଇଥିଲା, ନେଗେଟିଭ୍ ପଜିଟିଭ୍ ୱିଥ୍ ଥିଲା। ତାପରେ ଓଡ଼ିଶା ଅପେରାକୁ ମୁଁ ଆସିଲି, 4 ମାସ ଥିଲା। 4 ମାସ ପରେ ପାର୍ଟି କିଛି ଡିଷ୍ଟର୍ବାନ୍ସ ପାଇଁ ବନ୍ଦ ହେଲା। ଏଠିକି ଯେତେବେଳେ ଆସିଲି, ମୁଁ ବି ଚାହିଁଥିଲି ଅଭିନୟ କରିବା ପାଇଁ, କିନ୍ତୁ ଗୋଟେ କଥା ହେଉଛି, ଭଗବାନ ଯାହାକୁ ଯେତିକି ଦିଅନ୍ତି ସେତିକିରେ ସନ୍ତୁଷ୍ଟ ହେବା ଦରକାର। ହୁଏତ ଯଦି ଭଗବାନ ଚାହୁଁନଥିବେ, ତାହେଲେ ମୁଁ ଆଗକୁ ଯାଇପାରିବିନି। ସବୁ ଭଗବାନଙ୍କର ଇଚ୍ଛା। କଳାକାରମାନଙ୍କର ଯେଉଁଟା ରହିଛି ଆତ୍ମୀୟତା ଏବଂ ଜିତିବାର ଶକ୍ତି, ସେଇଟା ତ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ଦର୍ଶକ ଦେବତା କହିବେ ସେ କେତେ ଦୂର ଆଗକୁ ଯିବ। ଅଭିନୟ କରିବି ନିହାତି ଭାବେ, ଯଦି ଓନର୍ ଚାହାନ୍ତି ଆଉ ଦର୍ଶକ ବନ୍ଧୁମାନେ ଚାହାନ୍ତି, ନିହାତି ଭାବେ ଅଭିନୟ କରିବି। କାହିଁକିନା ଅଭିନୟ ପାଇଁ ମୁଁ ବେଶୀ ମୋର ଇଚ୍ଛା ଅଛି ଆଉ ମୋ ଘର ଲୋକଙ୍କର ବେଶୀ ଇଚ୍ଛା ଅଛି ଅଭିନୟ ପାଇଁ।
କାରଣ ଗତକାଲି ମଧ୍ୟ ଆମେ ଦେଖୁଥିଲୁ ଗୋଟେ ନାଟକ ଥିଲା, ଯେଉଁଟାରେ ଆପଣ ଗୋଟେ ପୋଲିସ କ୍ୟାରେକ୍ଟର ଥିଲା, ତାକୁ ମଧ୍ୟ ନିପୁଣ ଭାବେ ନିଭେଇଥିଲେ, ଦର୍ଶକମାନେ ଟିକେ ଝଲକ ଦେଖିଥିଲେ। ତ ତାର ଗୋଟେ ସଂଳାପ ଦର୍ଶକମାନଙ୍କ ପାଇଁ।
ସେଇଟା 10 ମିନିଟ୍ କି 12 ମିନିଟ୍ ଭିତରେ ସିନ୍ଟା ଥିଲା। ଯେତେବେଳେ ବଳାତ୍କାର ହେଇଯିବ ହିରୋଇନର, ତାପରେ ମୁଁ ଯାଇକି ସେଠି ଯାଇ ପହଞ୍ଚିଥିଲି। ଫାଷ୍ଟ ଏଣ୍ଟ୍ରିଟା ଥିଲା, ଏଣ୍ଟ୍ରିରେ ଯାଇକି କବାଟ ବାଡ଼ଉଛି। କବାଟ ବାଡ଼ିଲା ପରେ ହିରୋ ଆସିକି କବାଟ ଡୋର୍ ଖୋଲି ସାରିଲା ପରେ ତାକୁ ପଚାରୁଛି, ତମ ନାଁ ବିଜୟ ଦାସ? ସେ କହୁଛି ହଁ। ତୋ ମୋବାଇଲଟା ଦେ, ମୋ ସହିତ ଥାନାକୁ ଚାଲ। ତାପରେ ଗୋଟେ ମାଡ଼ ସିନ୍ ଅଛି। ଆବେ ମୋତେ ପଚାରିବ କାହିଁକି? ତୁ ଗୋଟେ ବଳାତ୍କାରୀ, ବଳାତ୍କାର କରିସାରି ସେ ଝିଅର ଅଶ୍ଳୀଳ ଫଟୋ ଭିଡ଼ିଓ ସବୁ ତୁ ଭାଇରାଲ କରିଛୁ। ବେଶୀ କିଛି ଡାଇଲଗ୍ ନାହିଁ।
ଏବଂ ଏ ବର୍ଷ ଆଙ୍କରିଂ ଯେହେତୁ ପାଦ ଦେଇଛନ୍ତି ଆପଣ ପ୍ରଥମ ଥର ପାଇଁ, ତ ବର୍ତ୍ତମାନ ଅଭିନୟରୁ ଆସି ଟିକେ ଆଙ୍କରିଂ ଦୁନିଆରେ ହଜିଯିବା ଏବଂ ଦର୍ଶକଙ୍କୁ ହଜେଇବା ମଜେଇବା କେମିତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ଆଙ୍କରିଂଟା ବି ଗୋଟେ ଅଭିନୟ। ସର୍ଟ ସମୟ ଭିତରେ ସେଥିରେ ସବୁକିଛି କରିହେବ, ଅଭିନୟ କରିହେବ, ଲୋକଙ୍କୁ ହସେଇ ପାରିବେ, କନ୍ଦେଇ ପାରିବେ, ସେମାନଙ୍କୁ ମନୋରଞ୍ଜନ କରିପାରିବେ, ବହୁତ କିଛି କରିହେବ ସର୍ଟ ସମୟ ଭିତରେ। ଖୁସି ଲାଗୁଛି। ତେଣୁ ମୁଁ ତ ଜାଣିନି ଦର୍ଶକମାନଙ୍କର କେତେ ଭଲ ପାଇବା ଅଛି, କିନ୍ତୁ ଖୁସି ଲାଗୁଛି, କିଛି ଅସୁବିଧା ନାହିଁ।
ଏବଂ ସ୍ପେଶାଲ ଯୋଡ଼ି ମଧ୍ୟ ଅଛି, ଯିଏକି ନମିତା ବାପା ଆଗରୁ ବହୁତ ପୂର୍ବରୁ ଆଙ୍କରିଂ କରିଛନ୍ତି, ବହୁତ ସାରା ଏକ୍ସପିରିଏନ୍ସ ତାଙ୍କ ନିକଟରେ ଅଛି। ତାଙ୍କ ସହିତ ଆପଣ କରୁଛନ୍ତି, କେମିତି ଲାଗୁଛି କମ୍ବିନେସନଟା?
ସେ ବହୁତ କୋଅପରେଟ୍। ଫାଷ୍ଟ କହିବି, ମୁଁ ଯେତେବେଳେ ସ୍ୱର୍ଣ୍ଣମହଲକୁ ଆସିଥିଲି ମାଇକ୍ ଧରିବା ଶିଖିନଥିଲି, ମାନେ ସତ କଥା, ମାଇକ୍ ଧରିବା ଶିଖିନଥିଲି, ମାନେ ବୁମ୍ରୁ ଏଇଠୁ ଧରେ, ମୋତେ ମାଇକ୍ ଧରିବା ସେ ଶିଖେଇଥିଲେ। ଆଉ ଆଜି ପର୍ଯ୍ୟନ୍ତ ସିଏ ମୋ ନାଁରେ କୌଣସି ବି କମ୍ପ୍ଲେନ୍ କରିନାହାନ୍ତି କାହା ପାଖରେ କି ବିଶ୍ୱଜିତ କହିପାରୁନି, ବିଶ୍ୱଜିତ ମୋ ସହିତ ଫିଟ୍ ନୁହଁ, ସେ ପାରୁନି, ଆଜି ପର୍ଯ୍ୟନ୍ତ କହିନାହାନ୍ତି। ସବୁ ଭୁଲ ଠିକ୍କୁ ଆପଣାର କରି ଆଜି ପର୍ଯ୍ୟନ୍ତ ସେ ମୋତେ କୋଅପରେଟ୍ କରି ଆସିଛନ୍ତି। ସେଥିପାଇଁ ନମିତା ମ୍ୟାଡ଼ାମକୁ ବହୁତ ବଡ଼ ଧନ୍ୟବାଦ ଦେବି, ବିଗ୍ thanks.
ଏ ବର୍ଷ ସ୍ୱର୍ଣ୍ଣମହଲ ଟିମ୍ କେମିତି ଅଛି?
ଏ ବର୍ଷ ପୂର୍ବ ବର୍ଷ ପରି ଏ ବର୍ଷ ନାଟକ ବହୁତ ଭଲ ଅଛି। ସମସ୍ତେ ଜାଣିଥିବେ ବର୍ତ୍ତମାନ ଯେଉଁ ନାଟକଟି ସମସ୍ତଙ୍କ ମନକୁ ଛୁଇଁ ପାରିଛି, ସେ ନାଟକ ଗୁହାରି ଶୁଣ ଦୀନବନ୍ଧୁ ଏବଂ ଆଶୁତୋଷ ମହାପାତ୍ରଙ୍କର ରଚନା ନିର୍ଦ୍ଦେଶନା ନାଟକ ବଡ଼ ଲୋକ ଛୋଟ ଲୋକ, ନିଆରା ଷ୍ଟୋରି, ନିଆରା କାହାଣୀ। ନାଟକ ବହୁତ ଭଲ ଅଛି। ସ୍ୱର୍ଣ୍ଣମହଲ ତ ସ୍ୱର୍ଣ୍ଣମହଲ ଯେମିତି ଥିଲା ସେମିତି ଅଛି, କିଛି ଚେଞ୍ଜ ହେବାର ନାହିଁ।
ଆଗାମୀ ଦିନରେ ଦର୍ଶକ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ଦେଖିବା ପାଇଁ ବେଶୀ ପାଇବେ ନା ପଜିଟିଭ୍?
ସେଇଟା ତ ମୁଁ ଜାଣିନି, ସମୟ କହିବ। ତେଣୁକରି ମାଲିକ ଉପରେ ଇଚ୍ଛା, ଦର୍ଶକ ଦେବତାଙ୍କ ଉପରେ ଇଚ୍ଛା। ମୋର ଇଚ୍ଛା ଅଛି ମୁଁ ନେଗେଟିଭ୍ ପଜିଟିଭ୍ ଦୁଇଟା ଯାକ ଭଲସେ କରିପାରିବି, କିନ୍ତୁ ପଜିଟିଭ୍ ଟିକେ କରିବା ପାଇଁ ମୋତେ ଟିକେ ବେଶୀ ପସନ୍ଦ ଲାଗେ। ତେଣୁକରି ସମୟ କହିବ।
ଏ ବର୍ଷ କିଛି ଆଙ୍କରିଂ ହାଲକା ଟିକେ ଝଲକ ହେଇପାରିବ?
ଆଙ୍କରିଂ ମୁଁ ଯାଉଛି 3 ଥର ବାହାରୁଛି, ଗୋଟେ ଥର ତ ଡୁଏଟ୍ ଯାଉଛି, ସମସ୍ତଙ୍କ ମନୋରଞ୍ଜନ ହୁଏ। ତା ଭିତରେ ଯେଉଁଟା ସିଙ୍ଗଲ ଯାଏ, ମାନେ କମେଡ଼ିରେ ଲୋକମାନଙ୍କୁ କିଛି ଶିକ୍ଷା ଦେବାର ଅଛି, ସେଇ ସବୁ ଜିନିଷ ବର୍ତ୍ତମାନ ଯୁଗକୁ ନେଇକି କିଛି ଭଲ କଥାଟେ କହୁଛି। କଥାରେ ଅଛି ଦର୍ଶକ ବନ୍ଧୁ, ସମୟର ଚକ ଯାଏ ଘୁରି ଘୁରିକା, ଆଉ ଏଇ କଥା କାନେ କହି କହିକା ବଞ୍ଚିବାକୁ ହୁଏ ଏଠି ଏକା ଏକା ଏକା। କାରଣ ମିଛ ମାୟା ଏ ସଂସାର, ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର। କାମ ଥିଲେ ସମସ୍ତେ କହନ୍ତି ନିଜର, ଆଉ କାମ ସରିଗଲା ପରେ କରିଦିଅନ୍ତି ପର ସାତ ପର। ସେଇଥିପାଇଁ ବିଶ୍ୱାସ ଅଛି ମୋ ଜନ୍ମଦାତ୍ରୀ ମାଆକୁ, ଯିଏକି କିଛି ପାଇବା ଆଶା ନ ନେଇ ସଚ୍ଚୋଟ ଭାବରେ ତା ସନ୍ତାନମାନଙ୍କର ସେବା କରେ। ବିଶ୍ୱାସ କରେ ମୁଁ ତାକୁ। ଦ୍ୱିତୀୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପରେ ଦ୍ୱିତୀୟ ସୃଷ୍ଟିକର୍ତ୍ତା ମୋ ମା, ତାଙ୍କୁ ପ୍ରଣାମ। କାହିଁକିନା ମୁଁ ଗର୍ବ କରେ ମୋ ମାଆକୁ ନେଇ, ମୋତେ କଳାକାର କରି ଜନ୍ମ କରିଛି ଏବଂ ଆପଣମାନଙ୍କର ମନୋରଞ୍ଜନ କରିପାରୁଛି। ବର୍ତ୍ତମାନ ଆମର ୟୁଥ୍ ଜେନେରେସନ୍ ଯେଉଁ ପିଲାମାନେ ଅଛନ୍ତି, ଗଣେଶ ପୂଜା କରିବା, ଯେତେବେଳେ ଗଣେଶ ପୂଜାର ସମୟ ଆସେ ସେମାନେ ବହୁତ ଖୁସି ହୁଅନ୍ତି। ଖୁସି ଗଣେଶ ପୂଜାକୁ ନେଇ ନୁହଁ, କାହିଁକିନା ମାନେ ବିଦାୟ ଦେବାକୁ ଯେଉଁଟା ଭସାଣି ହୁଏ ତାକୁ ନେଇ ବେଶୀ ଖୁସି ଥାଆନ୍ତି। ତେଣୁ ପୂଜା କେମିତି ହେବ ସେଇଟା ମୁଣ୍ଡରେ ନଥାଏ, କିନ୍ତୁ ଭସାଣି କେମିତି ହେବ, ଭସାଣିରେ କେଉଁ ଡିଜେ ଆସିବ, ମେଲୋଡ଼ିରେ କିଏ ନାଚିବ, ସେଇଟାକୁ ନେଇ ତାଙ୍କର ବେଶୀ ମୁଣ୍ଡରେ ଥାଏ, ସେଥିପାଇଁ ଖୁସି ଥାଆନ୍ତି। ତ ସେ ଗଣେଶ ପୂଜାକୁ ନେଇ ପଦେ କଥା। ପୂଜା ଠାରୁ ବେଶୀ ଧୁମଧାମରେ ନାଇଟ୍, ପୂଜା ଠାରୁ ବେଶୀ ଧୁମଧାମରେ ଚାଲିଛି ଭସାଣି ନାଇଟ୍। ଆଗରେ ନାଚୁଛନ୍ତି କିଏ ନା ସାହୁ ଭାଉଜ ଆଉ ନିଶା ମହାରଣା, କେତେ ରଙ୍ଗ ବେରଙ୍ଗର ଲାଇଟ୍। ପ୍ରଭୁ ଗଜାନନ ଆସନ୍ତି ପଛରେ, ପ୍ରଭୁ ଗଜାନନ ଆସନ୍ତି ପଛରେ, ତାଙ୍କ ପାଇଁ ଖାଲି ଭୋଗ ଉଖୁଡ଼ା, କିନ୍ତୁ ଭସାଣି ସଇଲେ ଆମ ଟୋକା ମାଲ ପିଇବେ, ନହେଲେ କରିଦେବେ ସିଏ ଝଗଡ଼ା। ଏଇଟା ମୋ କଥା ନୁହେଁ, ଏଇଟା ମୋ ଗାଁ କଥା ନୁହେଁ, ମାନେ ଏଇଟା ପ୍ରକୃତରେ ଏଇସବୁ ଜିନିଷ ଘଟଣା ଘଟୁଛି, ତା ଉପରେ ନେଇ ଲେଖା ଥିଲା। ସେଇଥିପାଇଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେନେରେସନରେ ଭଗବାନଙ୍କୁ ନେଇକି ଆଗମନକୁ ନେଇକି ଯେତିକି ଖୁସି ନଥାନ୍ତି, ଭଗବାନଙ୍କୁ ବିଦାୟ ଦେବା ପାଇଁ ସେତିକି ଖୁସି ଥାଆନ୍ତି।
ଯଦି ଘରେ ସପୋର୍ଟ କରନ୍ତି ଯାତ୍ରାକୁ?
ଘରେ ସପୋର୍ଟ କରୁନଥିଲେ, ପ୍ରଥମରୁ ସପୋର୍ଟ କରୁନଥିଲେ। ଯେତେବେଳେ ବାପାଙ୍କୁ କହିଲି ଯେ ଯାତ୍ରା ଯିବା ପାଇଁ, କୋଭିଡ଼ ପୂର୍ବରୁ ଜବ୍ କରୁଥିଲି, ଜବ୍ କୋଭିଡ଼ରେ ଯେହେତୁ କୋଭିଡ଼ ଏତେ ମାତ୍ରାରେ ସ୍ପ୍ରେଡ଼ ହେଇଗଲା, ମୋତେ ବି କୋଭିଡ଼ ହେଇଥିଲା, ଘରକୁ ପଳେଇ ଆସିଥିଲି। ଆମର ଜଣେ ଗାଁର ଜଣେ ଥିଲେ ଯାତ୍ରାର, ସେ ଦୁର୍ଗାଶ୍ରୀ ଗଣନାଟ୍ୟରେ ଅଛନ୍ତି, ବିଶ୍ୱଜିତ ତାଙ୍କ ନାଁ, ମୋ ନାଜା ତାଙ୍କ ନାଁ ସେଇଆ। ସିଏ ମୋତେ ଫାଷ୍ଟ ଆଣିଥିଲେ। ମୁଁ ଘରୁ ପଳେଇ ଆସିଥିଲି ଦେଖିବା ପାଇଁ କହିକି 2 ଦିନ ରହିଗଲି ଲୁଚିକି, ପାଟିରେ ଗଲିନି। ବାପା ସେଠୁ ଡାକିଲେ, ବୁଝେଇଲେ, ସମସ୍ତେ ବୁଝେଇବା ପରେ ବାପା ସେଠୁ ବୁଝିଲେ। ଏବେ କିନ୍ତୁ ଫୁଲ୍ ମାତ୍ରାରେ ସପୋର୍ଟ ଅଛି।
ଆଗାମୀ ଦିନରେ କ'ଣ ଭବିଷ୍ୟତରେ କ୍ୟାରିୟର ଯାତ୍ରାକୁ ନେଇକି ବନେଇବେ ନା ଆଉ କିଛି କରିବା ପାଇଁ ଚାହୁଁଛନ୍ତି?
ନାଇଁ, ଆଉ କିଛି ନାହିଁ, କଳାକୁ ନେଇକି ବଞ୍ଚିବା ପାଇଁ ଚାହୁଁଛି, ଦର୍ଶକ ବନ୍ଧୁମାନଙ୍କର ମନୋରଞ୍ଜନ କରିବା ପାଇଁ ଚାହୁଁଛି, ବାସ୍।
ଏବଂ ଏ ବର୍ଷ ସ୍ପେଶିଆଲି ଯେଉଁ ଦର୍ଶକମାନେ ସ୍ୱର୍ଣ୍ଣ ମହଲକୁ ଭଲ ପାଉଛନ୍ତି, ସେ ସ୍ୱର୍ଣ୍ଣ ମହଲକୁ ଦେଖିବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ବିଶ୍ୱଜିତ ଭାଇଙ୍କ ପାଇଁ?
ଏଇ ବର୍ଷ ଯେଉଁମାନେ ସ୍ୱର୍ଣ୍ଣମହଲକୁ ଦେଖିବା ପାଇଁ ଆସୁଛନ୍ତି ମାନେ ସେମାନେ ନିହାତି ଭାବେ ସ୍ୱର୍ଣ୍ଣମହଲ ବିଷୟରେ କିଛି ଜାଣିକି ଆସୁଛନ୍ତି, ସ୍ୱର୍ଣ୍ଣମହଲ ବିଷୟରେ ଜାଣିଛନ୍ତି, ସେଇଥିପାଇଁକି ଆସୁଛନ୍ତି। ନିହାତି ଭାବରେ ଏଇଭଳି ଭଲ ପାଇବା ରହିଥାଉ। ଏମିତି ଭଲ ପାଇବା ରହିଲେ ଖାଲି ଆମ ଅନୁଷ୍ଠାନ ନୁହେଁ, ଯାତ୍ରା ସମଗ୍ର ଅନୁଷ୍ଠାନ, ଯେତିକି ଯାତ୍ରା ଅଛି, ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ସମଗ୍ର ଓଡ଼ିଶାରେ ଯେତେ ଯାତ୍ରା ଅନୁଷ୍ଠାନ ଅଛି, ଆହୁରି ଆଗକୁ ଯିବ, ଆହୁରି ଦୁଇ ପାଦ ଆଗକୁ ବଢ଼ିପାରିବ, ଆଶା ବିଶ୍ୱାସ।
ବିଶ୍ୱଜିତ ଭାଇ, ଯାତ୍ରାରେ କିଛି ଏମିତି ଆପଣଙ୍କର ଅନୁଭୂତି ବା ସ୍ମୃତି ଯାହା ଦର୍ଶକମାନଙ୍କୁ ସେୟାର କରିବା ପାଇଁ ଚାହିଁବେ ଆପଣଙ୍କ ଜୀବନ ଯାତ୍ରାରେ?
ସେମିତି ସ୍ମୃତି ତ ଯାତ୍ରା ପ୍ରଥମ ବର୍ଷ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ତାପରେ ଦରମା କମ୍ ଥାଏ, ମୁଁ ଜାଣିନଥିଲି ମୋ ଦରମା କେତେ ହେଇଛି ପ୍ରକୃତ କଥା। ସେଇ ଟାଇମ୍ରେ ମୋ ଫୋନ୍ ଚୋରି, ମୋ ପଇସା ଚୋରି ହେଇଗଲା। ବହୁତ କଷ୍ଟ ଲାଗିଛି ମୋତେ। ବାପାଙ୍କର ବି ସେତେବେଳେ କାମ ନଥିଲା, ବାପା ପରିବା ବେପାର କରୁଥିଲେ। ବହୁତ କଷ୍ଟ ଲାଗିଛି। ମୁଁ ସେଇ ଟାଇମ୍ରେ ମୋର ଓଡ଼ିଶା ଅପେରାରେ ବୁକ୍ ହେଇଥିଲା, ସେଇ ଟାଇମ୍ରେ ମୋ ଫୋନ୍ ଚୋରି ହେଇଗଲା। ମୁଁ 5 ଦିନ ବହୁତ ଚେଷ୍ଟା କଲି ଯେ କଣ୍ଟାକ୍ଟ କରିବା ପାଇଁ, ମୋ ନମ୍ବର ବି ମନେ ପଡ଼ିଲାନି, ଲାଷ୍ଟ 2ଟା ନମ୍ବର। ତାପରେ ଯେ ବିଶ୍ୱଜିତ ଭାଇ ଅଛନ୍ତି, ସିଏ ମୋତେ ନେଇକି ଯାଇଥିଲେ ସେ ଅଫିସକୁ। ସେ ମାଲିକ ଦେଖିଲା ପରେ ମୋତେ କହିଲେ, ଆରେ ତୁ କେଉଁଠି ଥିଲୁ, ସମସ୍ତେ ବୁକ୍ ହେଇସାରିଲେଣି, ଆଉ ତ ଫାଙ୍କା ନାହିଁ। ମୁଁ ତାଙ୍କୁ କହିଲା ପରେ ସିଏ ବି ବହୁତ ମନ ଦୁଃଖ କରିଥିଲେ ଏବଂ ସ୍ପ୍ରେଡ଼ ବି କରିନଥିଲି।
ନିଶ୍ଚିତ ଭାବେ ଗୋଟେ ସେୟାର କଲେ ତାଙ୍କର ଅନୁଭୂତି ଥିଲା। ତ ଯାତ୍ରା ଜଗତରେ ଯାହା ବି କିଛି ଆଜି ବର୍ତ୍ତମାନ ଆପଣ ଯେଉଁ ଷ୍ଟେଜ୍ରେ ଅଛନ୍ତି, ତାହାର ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ?
ପ୍ରଥମେ ମୁଁ ବିଶ୍ୱଜିତ ଭାଇଙ୍କୁ ଦେବି, ଯିଏକି ମୋତେ ଏଇ ଜାଗାକୁ ଆଣିଛନ୍ତି, ଯାତ୍ରା ଜଗତକୁ ଆଣିଛନ୍ତି। ତାପରେ ପରେ ମୋତେ ସପୋର୍ଟ କରିଛନ୍ତି ଆଙ୍କରିଂରେ ଯିଏ ନମିତା ଆପା, ଏବଂ ଓନରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିଛି ନ ଜାଣି କିଛି ନ ଶୁଣି ମୋ ବିଷୟରେ ମୋତେ ଗୋଟେ ଜାଗା ଦେଇଛନ୍ତି। ଏବଂ ସୁଭାଷ ଭାଇଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଏଠିକି ଆସିବା ପଛରେ ଯାହାର ହାତ ଅଛି ଏଇ ସ୍ୱର୍ଣ୍ଣମହଲକୁ, ସିଏ ହେଉଛନ୍ତି ଆମ ଅନୁଷ୍ଠାନର ଲୁଲୁ ଭାଇ, ମାନସ ତାଙ୍କ ନାଁ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ତାଙ୍କ ହାତ ବହୁତ ଅଛି, ସପୋର୍ଟ ମଧ୍ୟ ଅଛି।